ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କାର୍ଯ୍ୟକ୍ରମରେ ବର୍ଦ୍ଧିତ ସ୍ୱାସ୍ଥ୍ୟ ସେବା ଉପରେ ଆଶାକର୍ମୀମାନଙ୍କର ପ୍ରଶିକ୍ଷଣ ଶିବିର। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସକାଳ 11ଟାରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କାର୍ଯ୍ୟକ୍ରମରେ ବର୍ଦ୍ଧିତ ସ୍ୱାସ୍ଥ୍ୟ ସେବା ଉପରେ ଆଶାକର୍ମୀମାନଙ୍କର ପ୍ରଶିକ୍ଷଣ ଶିବିର ଡାକ୍ତର ଦେବାଶିଷ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସେହିପରି ବିଭିନ୍ନ ସେକ୍ଟରରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଆଶାକର୍ମୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟତଃ ବୟସ୍କମାନଙ୍କ ଯତ୍ନ ଏବଂ ଉପଶମ ନିମନ୍ତେ ଯତ୍ନ ବିଷୟରେ ପ୍ରଶିକ୍ଷକମାନେ ତାଲିମ ପ୍ରଦାନ କରିଥିଲେ। ଭଟଲି ସେକ୍ଟରରେ ସିଏଚ୍ଓ ବିକାଶ ସ୍ୱାଇଁ, ସିଏଚ୍ଓ ଶୁଭସ୍ମିତା ଦାସ, କମଗାଁ ସେକ୍ଟରରେ ଡାକ୍ତର ପରଶୁରାମ ଚୌଧୁରୀ, ସିଏଚ୍ଓ ଅନିତା ଦାସ, ଉଦୟପାଲି ସେକ୍ଟରରେ ଡାକ୍ତର ସଞ୍ଜୀବ ଦାସ, ଡାକ୍ତର ସଞ୍ଜିତ ମିଶ୍ର, ସିଏଚ୍ଓ ଜାସ୍ମିନ ସ୍ୱାଇଁ ଏବଂ ସୁଲସୁଲିଆ ସେକ୍ଟରରେ ସିଏଚ୍ଓ ପ୍ରଶାନ୍ତ ଦାସ, ସିଏଚ୍ଓ ପୂର୍ଣ୍ଣିମା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରକୁ ପରିଚାଳନାରେ ବିପିଏମ୍ ଜୟପ୍ରକାଶ ପ୍ରଧାନ, ପିଏଚ୍ଇଓ ଝସକେତନ ଧରାଇ, ବିଏମ୍ ଆଲୋକ ବିଶ୍ୱାଳ ଓ ବିଡିଏମ୍ ଦୁର୍ଗାପ୍ରସାଦ ମହତମ ପ୍ରମୁଖ ସହଯୋଗ କରିଥିଲେ।